ଗୁଣନିଧି ଜେନା, ଜଳେଶ୍ବରପଡା ପଞ୍ଚାୟତ, କରୁଣା ସମିତି ସଭ୍ୟ। ମୁଁ ଆକ୍ଚୁଆଲି ରାଜନୀତିର ଲୋକ ନୁହଁ, ମୁଁ ଗୋଟେ ଛୋଟ ବ୍ୟବସାୟ କରୁଛି କମ୍ ବେଶୀ। ମୋ ପଞ୍ଚାୟତର ଜଳେଶ୍ବରପଡା ପଞ୍ଚାୟତର ଯେଉଁ କାରଣ ପାଇଁ ଆଜି ତାଙ୍କ ଗ୍ରାମବାସୀର ସମସ୍ତଙ୍କର ସଠିକ୍ ଭାବରେ କାମ ପାଇବେ, ପ୍ଲସ୍ ସେ ଦଳର ବି ଯେଉଁ ଦଳରେ ମୁଁ ଅଛି ବିଜେଡ଼ି ଦଳର ତାର ନାଁ ବି ହେବ, ସେଇଥିପାଇଁ ମୁଁ ଆସିଛି ଲୋକଙ୍କର କିଛି ସେବା କରିବା ପାଇଁ।
ଜଳେଶ୍ବରପଡା ପଞ୍ଚାୟତରେ କ'ଣ ସବୁ ସମସ୍ୟା ଅଛି ବୋଲି ଆଗାମୀ ଦିନରେ ଆପଣ ତାର ସମାଧାନ କରିବେ ବୋଲି?
ସେ ଯାହା ବି ଥିଲା ସରିଗଲା, ଆଉ କିଛି ଅସୁବିଧା ନାହିଁ। ଯାହା ହେବ ଏବେ ତ ନୂଆ କରି ହେବ, ଭଲ କରି ହେବ, ଯାହା ଥିଲା ସବୁ ସମାଧାନ ହେଇଯାଇଛି।
ସମସ୍ତ
ଗଲା ଆଉ।
ପରିଚୟ ଦେବେ।
ଛବି ପରିଡ଼ା, ବର୍ତ୍ତମାନର ଜିଲ୍ଲା ପରିଷଦ 7 ନମ୍ବର ଜୋନର।
ଆଜି ଯେଉଁ ଗୁଣନିଧି ଭାଇ ଆସି ନମିନେସନ୍ କରିଛନ୍ତି, କ'ଣ ସବୁ ଆଗକୁ ତାଙ୍କୁ ପ୍ରୋଜେକ୍ଟ କରିଛନ୍ତି, କ'ଣ ଆଗକୁ ସବୁ ଅଛି ଲକ୍ଷ୍ୟ, କ'ଣ ସବୁ କରିବେ?
ଆଗକୁ ତାର ଜନସେବା କରିବାର ଲକ୍ଷ୍ୟ। ପ୍ରଥମେ ତାଙ୍କ ବୋଉ ଜଳେଶ୍ବରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ, ଏବେ ବି ଅଛନ୍ତି। ବର୍ତ୍ତମାନ ସେ ଚିନ୍ତାଧାରା କଲେ ସାଧାରଣ ଲୋକଙ୍କର, ଜନସାଧାରଣଙ୍କର ସେବା କରିବେ, ଗରିବ ଲୋକମାନେ ସାହାଯ୍ୟ କରି ଇଏ କରିବେ। ସେଥିପାଇଁ ତାଙ୍କର ସେଇ ମତ ରହିଲା। ସେ ବର୍ତ୍ତମାନ ଲୋକସେବା କରିବା ପାଇଁ ଏ ମଇଦାନକୁ, ରାଜନୀତି ମଇଦାନକୁ ଗଲେ।
ଆମେ ଶୁଣିବାକୁ ପାଉଛେ ତାଙ୍କ ଘରକୁ ଯିଏ ଯାଆନ୍ତି ସେ ଫେରନ୍ତିନି, ଯିଏ ଦୁଃଖ କଷ୍ଟ ଯିଏ ଯାଏ।
ନିଶ୍ଚିନ୍ତ, 100%, 100% କେହି ଫେରନ୍ତି, ଦୁଃଖୀ ରଙ୍କି ଯିଏ ଯାଆନ୍ତି ତାଙ୍କ ଘର ଫେରନ୍ତି। ଏବେ କି ତାଙ୍କର ବହୁତ ଦାନ ଧର୍ମ, ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନୁଷ୍ଠାନରେ ବହୁତ ଦାନ ଧର୍ମ ତାଙ୍କର।